ନମସ୍କାର ବନ୍ଧୁଗଣ, କିଛି ଦିନ ପୂର୍ବେ ଆମେ ଦେଖେଇଥିଲୁ ଆପଣଙ୍କୁ ମହୁଲ ଫୁଲରେ କେମିତି ଆମ ଓଡ଼ିଆ ଆଦିବାସୀମାନେ ମହୁଲ ଫୁଲର ରସରେ ବା ମହୁଲି ତିଆରି କରୁଥିଲେ। ଆଜି ଆମେ ଯେଉଁ ଜିନିଷ ଆପଣଙ୍କୁ ଦେଖେଇବୁ, ଏ ହେଉଛି ଗୋଆର ଏକ ଫେମସ୍ ଡ୍ରିଙ୍କ, ଯାହାକୁ କୁଲା ବୋଲି କୁହନ୍ତି ଏବଂ ଏଇ ଡ୍ରିଙ୍କ କେମିତି ପ୍ରସ୍ତୁତ ହୁଏ, ଏ ବିଷୟରେ ଆମେ ଟୋଟାଲି ଆପଣଙ୍କୁ ଜଣେଇବୁ। ଏ ପ୍ରୋସେସଟା କେମିତି ହୁଏ? ପ୍ରଥମେ ଏ ପ୍ରୋସେସ୍ ପାଇଁକି ଆମକୁ ଦରକାର କାଜୁ ବାଦାମ ବା କାଜୁ ବାଦାମ ଯେଉଁ ଗଛରୁ ଯେଉଁଟା ଝଡ଼ି ପଡ଼ିଥାଏ କାଜୁ ବାଦାମ, ସେଇ କାଜୁ ବାଦାମକୁ ସବୁ କଲେକ୍ସନ୍ କରାଯାଏ। ଆଉ ସେ କଲେକ୍ସନ୍ କାଜୁ ବାଦାମକୁ ଆଣିକି ତାର ସବୁ ମଞ୍ଜି ଛଡ଼େଇ ଦିଆଯାଏ। ଆପଣ ଜାଣିଥିବେ, କାଜୁ ବାଦାମ ଗୋଟେ ମଞ୍ଜି ଥାଏ, ମଞ୍ଜିଟାକୁ ଛଡ଼େଇ ଦିଆଯାଏ ଏବଂ କେବଳ ଖାଲି କାଜୁଟାକୁ ଗୋଟେ ପିସା ଜାଗାରେ ବା ଯେଉଁଠି ଗ୍ରାଇଣ୍ଡିଙ୍ଗ କରାଯାଏ ଲୋକାଲ୍ ପ୍ରୋସେସ୍, ସେଇଠି ରଖାଯାଏ। ଆପଣ ଦେଖୁଥିବେ, ଯେଉଁ ମାଉସୀ ଜଣଙ୍କ ବର୍ତ୍ତମାନ ଏଠି ଗୋଟେ ଗନ୍ ସୁଜ୍ ପିନ୍ଧୁଛନ୍ତି ଏବଂ କାଜୁକୁ କୁଦୁଛନ୍ତି। ଇଏ ହେଉଛି ଆକ୍ଚୁଆଲି ପ୍ରୋସେସ୍ ହେଉଛି ଏଇଆ। ଏ ପ୍ରୋସେସ୍ରେ ନ ଗଲେ ଏ କାଜୁରୁ ରସ ବାହାରିବ ନାହିଁ। ଏଇଥିପାଇଁ କି କାହିଁକିନା କାଜୁ ରସ ଏମିତି ଏକ ରସ ହୋଇଥାଏ, ଯାହାକି ଲୁହାକୁ ତୁରନ୍ତ କଳଙ୍କି କରିଦିଏ। ତେଣୁ ୟାକୁ ଯଦି କୌଣସି ମେସିନ୍ରେ ଗ୍ରାଇଣ୍ଡ କରାଯିବ, ତାହେଲେ ସେ ମେସିନ୍ ବାରମ୍ବାର ଖରାପ ହେବ ଏବଂ ଏଇ ଯେଉଁ ପ୍ରୋସେସ୍ ଯେଉଁମାନେ ତିଆରି କରୁଛନ୍ତି, ସେମାନଙ୍କ ପାଖରେ ଏତେ ପଇସା ନଥାଏ ତ ସେମାନେ ବାରମ୍ବାର ନୂଆ ମେସିନ୍ ଆଣିବେ। ସେଥିପାଇଁ ୟାକୁ ସେ ଗନ୍ ବୁଟ୍ରେ ତାକୁ ରଗଡ଼ନ୍ତି ଏବଂ ଗୋଟେ ପ୍ରୋସେସ୍ରେ ତାକୁ ପୁରା ଚୁନା କଲା ପରେ ସେଥିରୁ ରସ ବାହାରେ ଏବଂ ସେ ରସକୁ ସେମାନେ କଲେକ୍ସନ୍ କରନ୍ତି। ଏ କାଜୁ ଯେଉଁ ଗ୍ରାଇଣ୍ଡ କରାଯାଏ, ଏ ଗ୍ରାଇଣ୍ଡର ରସକୁ ପୁରା ଗୋଆ ଦିୱାନା ଭଳିଆ ତାକୁ ବ୍ୟବହାର କରେ, କୁଲାକୁ ପିଅନ୍ତି ଏବଂ ଇଏ ଗୋଟେ ଏମିତି ଡ୍ରିଙ୍କ ଯାହାକି ଆମେ କହିପାରିଲେ ହେବ ତ ଗୋଟେ ନିଶା ଡ୍ରିଙ୍କ। ଏଥିରେ ଆଲକୋହଲ ପାଖାପାଖି 50% ରହିଥାଏ। ଏତିକି ଗ୍ରାଇଣ୍ଡିଙ୍ଗ କଲା ପରେ ମଧ୍ୟ ଏଥିରେ ଠିକ୍ରେ ରସ ଯାହା ବାହାରିଥାଏ, ତାଠୁ ଆହୁରି ରସ ବାହାରିଥାଏ। ଯେତେବେଳେ ଏଗୁଡ଼ାକୁ ଗୋଟେ ପ୍ୟାକ୍ କରିକି ତା ଉପରେ ପଥର ଏବଂ ତା ଉପରେ ଆହୁରି ପଥର ଓଜନ ଦିଆଯାଏ, ସେତେବେଳେ ପୁଣି ରସ ବାହାରେ। ସେ ରସକୁ କଲେକ୍ସନ୍ କରାଯାଇଥାଏ। କେବଳ ଏତିକି ନୁହେଁ, ସେ ରସ କଲେକ୍ସନ୍ ହେଲା ପରେ ତାକୁ ଗୋଟେ ଡ୍ରମ୍ରେ ପୂରେଇ ଦିଆଯାଏ ଏବଂ ସେ ଡ୍ରମ୍କୁ ନେଇକି ସ୍ୱତନ୍ତ୍ର ଗୋଟେ ମାଟି ହାଣ୍ଡି ରହିଥାଏ, ସେ ମାଟି ହାଣ୍ଡିରେ ତାକୁ ରଖାଯାଏ। କାହିଁକି ନା ଏଇ ଯେଉଁ ଯେତିକି ବର୍ତ୍ତମାନ ଦେଖୁଛନ୍ତି ଆପଣ ମଇଳା ରସ ରହିଛି, ସେ ମଇଳା ରସକୁ ପୁଣି ଥରେ କ୍ଲାରିଫାଏ ହେବ, ପୁଣି କ୍ଲିଅର୍ କରାହେବ। କାହିଁକିନା ବର୍ତ୍ତମାନ ଆପଣ ଦେଖୁଛନ୍ତି ଯାହା, ସେଟା ହେଉଛି ମଇଳା ରସ। ତାପରେ ପୁରା କ୍ଲିଅର୍ ଛଣା ହେଇଗଲା, ସେଇ ଯେଉଁ ରସକୁ ଆସିଲା, ତାକୁ ଗୋଟେ ହାଣ୍ଡିରେ ଭର୍ତ୍ତି କରାଯିବ। ହାଣ୍ଡି ମାନେ ଯେମିତିକି ଆମର ଓଡ଼ିଆର ଯେମିତି ଆଦିବାସୀ ଲୋକମାନେ କରନ୍ତି, ଦେଶୀ ମଦ କରନ୍ତି, କିମ୍ବା ଆମର ଯେମିତି ମହୁଲି ମଦ କରାଯାଏ, ସେଇଭଳିଆ ଗୋଟେ ହାଣ୍ଡି ରଖାଯାଏ। ମାଟି ହାଣ୍ଡିରେ ତାକୁ ବସେଇ ଦିଆଯାଏ ଏବଂ ତଳେ ନିଆଁ ଲଗେଇ ଦିଆଯାଏ, ଭଲ କି ତାକୁ ଫେଣ୍ଟି ଦିଆଯାଏ ଏବଂ ଗୋଟେ ବି ବାମ୍ଫ ଯେମିତି ବାହାରକୁ ନ ବାହାରିବ, ସେଥିପାଇଁକି ମାଟିର ଟୋଟାଲି ଗୋଟେ ଲେପ ଦେଇ ଦିଆଯାଏ ଏବଂ ସୂତା ଦେଇକି ତାକୁ ମାଟି ଲେପରେ ବନ୍ଦ କରିଦିଆଯାଏ। ଏବେ ପ୍ରସ୍ତୁତ ହେବାକୁ ଯାଉଛି କାଜୁ ବାଦାମ ମଞ୍ଜି ବା କାଜୁ ବାଦାମରେ ତିଆରି ରସ କୁଲା, ଗୋଆରେ ଫେମସ୍ ରସ। ନିଆଁ ଲାଗିଲା ପରେ ତାହା ଉତ୍ତପ୍ତ ହୁଏ ଏବଂ ଗୋଟେ ପାଇପ୍ରେ ସେ ପାଇପ୍ ଯାଇକି ଗୋଟେ ଥଣ୍ଡା ଜାଗାରେ ବା ଗୋଟେ କୁଣ୍ଡରେ ପାଇପ୍ ବୁଲିଥାଏ ଏବଂ ଶେଷରେ ଯେଉଁଠି ସେ ଥଣ୍ଡା ପାଣିଟା ହେଇକି ବାହାରେ, ସେଠି କୁଲା ପ୍ରସ୍ତୁତ ହୋଇଥାଏ ବା ସେଠି ଆରମ୍ଭ ହୋଇଥାଏ। ଏ ହେଉଛି ପ୍ରସ୍ତୁତ ହୋଇଯାଇଛି କୁଲା। କିନ୍ତୁ ଏ ଯେଉଁ କୁଲା ପ୍ରସ୍ତୁତ ହେଇଛି, ଏଥିରେ ବର୍ତ୍ତମାନ ପାଖାପାଖି 15% ଆଲକୋହଲ ରହିଛି। 50% ଆଲକୋହଲ କେମିତି ହେବ ନା, ଯେତେବେଳେ ଲାଷ୍ଟ ମୋମେଣ୍ଟରେ ଯେଉଁ ରସଟି ବାହାରିଥାଏ କାଜୁର ପିସ୍ତାରୁ, ସେ ଲାଷ୍ଟ ରସ ଆଉ ବର୍ତ୍ତମାନ ବାହାରିଥିବା ଯେଉଁ ରସ, ତାକୁ ଫେଣ୍ଟି ଦିଆଯାଏ ଏବଂ ପ୍ରସ୍ତୁତ ହୋଇଯାଏ କୁଲା। ଆଉ ଏ କୁଲା ପୁରା ଗୋଆରେ ଫେମସ୍ ଆଉ ସମସ୍ତେ ୟାକୁ ପିଅନ୍ତି, ଏ ରସକୁ ଏନ୍ଜୟ କରନ୍ତି ଆଲକୋହଲ ଭାବରେ। ଯେଉଁମାନଙ୍କର ଅଧିକ ଅର୍ଥ ନଥାଏ ବିଦେଶୀ ମଦ ପିଇବା ପାଇଁକି, ଏ ଦେଶୀ ମଦ ସେମାନେ ବ୍ୟବହାର କରନ୍ତି ଏବଂ ଏଇ କୁଲା ପୁରା ଗୋଆରେ ଫେମସ୍ ଅଛି। ଯେମିତି ଆମେ ଆଦିବାସୀମାନେ କରୁଛେ ହାଣ୍ଡିଆ ଏବଂ ଅନ୍ୟାନ୍ୟମାନେ କରୁଛନ୍ତି ଦେଶୀ ମଦ, ଠିକ୍ ଇଏ ହେଉଛି ସେଇଭଳିଆ ଗୋଆର କୁଲା।